ଥମିବାର ନାଁ ଧରୁନି ଇସ୍ରାଏଲ୍-ହମାସ ଯୁଦ୍ଧ। ଓଲଟା ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ପରିସ୍ଥିତି। ଇସ୍ରାଏଲ୍ ଆଟାକରେ ଗାଜାରେ ଖାଲି ହାହାକାର ଶବ୍ଦ। ହମାସ ଗୋଟିଏ ପରେ ଗୋଟିଏ ଭୁଲ କରୁଛି। ଇସ୍ରାଏଲ୍ ତାହାର କଡ଼ା ଜବାବ ରକେଟ୍ ମାଡ଼ କରି, ନହେଲେ ଗାଜାରେ ଏୟାର ଷ୍ଟ୍ରାଇକ୍ କରି ଜବାବ ଦେଉଛି। ହମାସକୁ କିଛି ବାହ୍ୟ ଦେଶ ସାହାଯ୍ୟ କରୁଥିବାରୁ ଯୁଦ୍ଧ ବେଶୀ ଲମ୍ବିତ ହେଉଛି। ତେବେ ଏ ଯୁଦ୍ଧର ପରିଣାମ କେବଳ ଇସ୍ରାଏଲ୍ ଓ ହମାସ କି ପାଲେଷ୍ଟାଇନ ଭୋଗୁଛି ତାହା ନୁହେଁ, ଏହାର ପ୍ରଭାବ ବିଶ୍ୱ ବଜାର ଉପରେ ବି ପଡୁଛି। ଭାରତ ଷ୍ଟକ୍ ମାର୍କେଟ ଉପରେ ତ ଆର୍ଥିକ ଷ୍ଟ୍ରାଇକ୍ ହୋଇଥିବା କହିଲେ ବି କିଛି ଭୁଲ ହେବନି। ସେପଟେ ରୁଷ-ୟୁକ୍ରେନ୍ ଯୁଦ୍ଧ ଛିଣ୍ଡୁ ନଥିବା ବେଳେ ଆଉ ଏକ ଯୁଦ୍ଧ ବିଶ୍ୱର ଆର୍ଥିକ ବଜାର ଉପରେ ମିସାଇଲ୍ ମାଡ଼ ସଦୃଶ। ଇସ୍ରାଏଲ୍-ହମାସ ଯୁଦ୍ଧ କାରଣରୁ ମାତ୍ର ୬ ଦିନରେ ଭାରତୀୟ ସେୟାର ବଜାର ଭୁଶୁଡ଼ି ପଡ଼ିଛି। ନିବେଶକଙ୍କ ୨୦ ଲକ୍ଷ କୋଟି ଟଙ୍କା ସ୍ୱାହା ହୋଇଯାଇଛି। ପୂଜା ଛୁଟି ପୂର୍ବରୁ ଓ ପରେ ଆଶା ଥିଲା ବଜାର ଉଛୁଳିବ, ହେଲେ ହେଲା ଓଲଟା। ସେୟାର ବଜାର ଖୋଲିବାର ମାତ୍ର କିଛି ସମୟର କାରବାର ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ୍ରାସ୍ ହୋଇଯାଇଥିଲା। ସେନ୍ସେକ୍ସ ୭୦୦ ପଏଣ୍ଟରୁ ତଳକୁ ଖସିଯିବା ସହ ନିଫ୍ଟି ୨୦୦ ଅଙ୍କରୁ ଖସି ୧୯,୦୦୦ରୁ ଆହୁରି ତଳେ ପହଞ୍ଚିଗଲା। ସର୍ବାଧିକ ହ୍ରାସ ପାଇଥିବା କମ୍ପାନୀର ସେୟାର ମଧ୍ୟରେ ରହିଛି M&M, take Mahindra, Bajaj Finserv ଓ ହିଣ୍ଡାଲକୋ, ଯାହା ୨.୭୫% କ୍ଷତି ସହ କାରବାର କରିବାକୁ ବାଧ୍ୟ ହୋଇଥିଲା। ସେୟାର ମାର୍କେଟରେ ଆସିଥିବା ଏହି କ୍ଷତିର ସୁନାମି କାରଣରୁ ଇନଭେଷ୍ଟର୍ସଙ୍କ ସମ୍ପତ୍ତି ଉପରେ ବଡ଼ ପ୍ରଭାବ ପଡ଼ିଛି। ମାତ୍ର ୬ ଦିନ ମଧ୍ୟରେ ନିବେଶକମାନେ ୨୦ ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି। ଗଲା ଗୁରୁବାର ନିବେଶକଙ୍କ ସମ୍ପତ୍ତି ୨୦ ଲକ୍ଷ କୋଟିରୁ ଅଧିକ ହ୍ରାସ ହୋଇଛି। ଗତ ବୁଧବାରର ଶେଷ ବାଣିଜ୍ୟ ଅଧିବେଶନରେ ବିଏସ୍ଇର ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ପୁଞ୍ଜି ୩୦୯.୨୨ ଲକ୍ଷ କୋଟି ଥିଲା, ଯାହା ହ୍ରାସ ପାଇ ୩୦୩.୬୮ ଲକ୍ଷ କୋଟିରେ ପହଞ୍ଚିଛି। ୧୭ରୁ ୨୬ ଅକ୍ଟୋବର ମଧ୍ୟରେ ହୋଇଥିବା କ୍ଷତି ଉପରେ ଥରେ ନଜର ପକାନ୍ତୁ। ୧୭ ଅକ୍ଟୋବରରେ ୩.୨୯ ଲକ୍ଷ କୋଟି, ୧୮ ଅକ୍ଟୋବରରେ ୩.୨୬ ଲକ୍ଷ କୋଟି, ୧୯ ଓ ୨୦ ଅକ୍ଟୋବରରେ ୩.୨୬ ଲକ୍ଷ କୋଟି, ୨୩ ଅକ୍ଟୋବରରେ ୩.୧୬ ଲକ୍ଷ କୋଟି, ୨୫ ଅକ୍ଟୋବରରେ ୩.୦୯ ଲକ୍ଷ କୋଟି ଟଙ୍କାର କ୍ଷତି ନିବେଶକଙ୍କୁ ସହିବାକୁ ପଡ଼ିଛି। ଯଦି ତୁରନ୍ତ ଏ ଯୁଦ୍ଧ ବନ୍ଦ ନ ହୁଏ, ତେବେ ଆଗକୁ ଷ୍ଟକ୍ ମାର୍କେଟ ପୁରା କ୍ରାସ୍ ହୋଇଯିବାର ସମ୍ଭାବନା ବେଶୀ। ଏଭଳି ସ୍ଥିତିରେ ବୁଦ୍ଧି ଖଟାଇ ସେୟାର ବଜାରରେ ଟଙ୍କା ଲଗାଇବା ଜରୁରୀ, ନହେଲେ ହିସାବ ଆପଣଙ୍କ ସାମ୍ନାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।